ଏଠି ଗୁଜୁରାଟରେ ଏତେ ବି ଆମିଷ କିଏ ଖାଆନ୍ତିନି, ଆମିଷ ବି ଏତେ ମିଳେନି, ବହୁତ ରେୟାର। ତ ଆମର ନିରାମ, ବହୁତ ନିରାମ ହୁଏ, ଆମିଷ କେବେ କେବେ ହୁଏ। ଏଠି ଭାତ और ସେଠି ଡାଲି ବସିଛି କୁକରରେ। ମେଥି ଶାଗ ଆଜି ଆଣିଥିଲି କରିବା ପାଇଁ। ଟାଇମ୍ ବହୁତ ହେଇଗଲାଣି, ଆଜି ଟାଇମ୍ ହେଲାନି ମୋତେ, ମୁଁ ବହୁତ ବ୍ୟସ୍ତତା ଭିତରେ ଅଛି। ଶାଗ ଆଜି ଭିଡ଼ିଓ ତ ତା ବାବା ଆସିବା ଟାଇମ୍ ବି ହେଇଗଲାଣି, 1 ବେଳେ ସିଏ ଆସିବେ ଡ୍ୟୁଟିରୁ, ଖାଇକି ପୁଣି ଥରେ ଯିବେ। ତ ଲଞ୍ଚ ଟାଇମ୍ ହେଇଗଲାଣି, ସମୟ ହେବନି। ଆଉ କିଛି କରିବି ବୋଲି ଭାବୁଥିଲି, ସମୟ ହେବନି ଆଉ କିଛି ବନେଇବା ପାଇଁ। ଯଦି ସମୟ ହୁଏ କ'ଣ ଆଉ କିଛି କରିବି, ନହେଲେ ଆଉ କ'ଣ କରିବି, ଚଳେଇଦେବା। ଆଉ ଗୁରୁବାର ନିରାମ ଖାଇବା କଥା। ମେଥି ଶାଗ ମୋର ପସନ୍ଦ, ତା ବାବାକୁ ଟିକେ ପସନ୍ଦ ନାହିଁ, ମତଲବ ମୋ ହଜବେଣ୍ଡକୁ ମେଥି ଶାଗ ତାଙ୍କର ପସନ୍ଦ ନାହିଁ। ତ ସେଥିପାଇଁ କଥା ନେଇ ସେ ଆସିଲେ କ'ଣ ଦେଖିକି କ'ଣ କହିବେ ମୋତେ, ମେଥି ଶାଗ କରିଛ, ମେଥି ଶାଗ କେବେ ଖାଆନ୍ତିନି। ଡାଲି ହେଇ ଆସିଲାଣି, କୁକର୍ ବନ୍ଦ କରିଦେବା କରିକି। ଭାତ ଭିଡ଼ିଓ କରିତେ ମୋର ଟିକେ ଏଠି ସୁବିଧା ବି ହେଉନାହିଁ, କାରଣ ଏଠି ସ୍ପେସ୍ ଟିକେ ଭଲ ନାହିଁ, ସ୍ପେସ୍ ଭଲ ନାହିଁ। ମୁଁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଭିଡ଼ିଓଟା ବି ବନଉଛି। ଦେଖନ୍ତୁ, ଏଠି ଭାତ ବି ବସିଛି, ଭାତ ଟିକେ ଟିକେ ହେଇ ଆସିଲାଣି। ଆଉ ଏଠି ଡାଲି ବି ହେଇ ଆସିଲାଣି, କୁକର୍ ବନ୍ଦ କରିଦେଇଛି। ସେ ଭିତରେ ଭିତରେ ତାର ଗ୍ୟାସ୍ ଏୟାର ଅଛି ନା, ସେ ସିଝୁଛି ଆପେ ଆପେ। ତ ଏମିତି କିଛି ଏକୁଟିଆ ଭିଡ଼ିଓ ବନଉଛି, ତ ଆଡ଼ଜଷ୍ଟମେଣ୍ଟ ଏମିତି କରୁଛି କିଛି। ଆଉ ଆମର ଏଠି ତ ଭଲ ସ୍ପେସ୍ ନାହିଁ, ଯେତିକି ସ୍ପେସ୍ ଅଛି ସେଇ ବିଷୟରେ ଆଡ଼ଜଷ୍ଟ ହେଉଛି। ଏଠି ନା ରୁମ୍ ରେଣ୍ଟ ବହୁତ, ଆମେ ଯେଉଁ ଜାଗାରେ ଅଛୁ ରୁମ୍ ରେଣ୍ଟ ତ ବାବା କୁହନି, ବହୁତ ଏଠି ରୁମ୍ ରେଣ୍ଟ। ଆମ ଓଡ଼ିଶା ଭଳିଆ ଯେମିତି ରୁମ୍ ମିଳେ, ସେଇଭଳିଆ ରୁମ୍ ଯଦି ଏଠି ଆମେ ଖୋଜିବା ନା, 15,000, 12,000 ଷ୍ଟାର୍ଟିଂ ରୁମ୍। ଗାଁରେ ବି ଏତେ ମତଲବ ରୁମ୍ ରେଣ୍ଟ କୁହନ୍ତୁନି। କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ ଯେମିତି ବି ହଉ। ଠିକ୍ ଅଛି ସାଙ୍ଗମାନେ, ଏପରି ଥିଲା ଆଜି ଆମର ଲଞ୍ଚ ଟାଇମ୍ ଭିଡ଼ିଓ। ମୁଁ ଏବେ ଭିଡ଼ିଓ କରିକି ବି ଲେଟ୍ ହେବ ରୋଷେଇ, ସିଏ ତା ବାବା ଆସିଲେ ଫେର ବିଗିଡ଼ିବେ, ରୋଷେଇ ସମୟରେ ଭିଡ଼ିଓ କରୁଛ ଆଉ ମୋର ଖାଇବା ଟାଇମ୍, ଡ୍ୟୁଟି ସବୁ ଲେଟ୍ ହେଉଛି। ମୁଁ ତାହେଲେ ରଖୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲ୍ ସୋନା ଡେ ଗୁଜୁରାଟ ଫ୍ରମ୍ ଗୁଜୁରାଟରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ବାବା ଭୋଲେନାଥ, ବାଏ।